ନମସ୍କାର, ମୁଁ ଯୁବ ନିର୍ଦ୍ଦେଶକ ବାବୁ। ନାଇଁ, ଗୋଟେ କଥା ମୁଁ ଏଇଠି କହିବି ଯେ ଯେମିତି ପ୍ରଥମ ମୁଁ ଦେଖିଥିଲି ଯେ ଧନ୍ୟବାଦ ଦେବି ସୁର ଭାଇଙ୍କୁ, ଯେ ସୁର ଭାଇ କହିଥିଲେ ଯେ ମୁଁ 5000 ଟଙ୍କା ଦେଉଛି ଆଉ ଆପଣମାନେ ଦିଅନ୍ତୁ। ଯେ କି ମୁଁ କହିବି ବର୍ତ୍ତମାନ ସମୟର ନୁହଁ ଯେ ଆମେ କେଉଁ ମିଟିଂ କରିବା ବି କି ଆଉ କେଉଁଠି କ'ଣ ଯାଇକି କାହା ପାଖରେ କହିବା ଯେ କି ହଁ, ପିଣ୍ଟୁ ନନ୍ଦକୁ ସାହାଯ୍ୟ କରନ୍ତୁ ବୋଲି। ବର୍ତ୍ତମାନ ଗୋଟେ ଜିନିଷ ଯେ ଆମେ ପ୍ରଥମେ ନିଜେ ଅଣ୍ଟା ଭିଡ଼ିବା। ଯେ ମୁଁ କହିବି ଯଦି ଯେତେବେଳେ ସାଧାରଣ ମଣିଷଟିଏ କୌଣସି ଅସୁବିଧାରେ ପଡ଼େ, ସେତେବେଳେ ସେ ସବୁବେଳେ କଳାକାରମାନଙ୍କୁ ଠାରୁ କିଛି ସାହାଯ୍ୟ ପାଇବା ପାଇଁ ସେ ସବୁବେଳେ ଆଶା କରେ। କାରଣ ସେ ଜାଣିଛି ଯେ ଏଇ କଳାକାରମାନଙ୍କ ଦ୍ୱାରା ମୁଁ କିଛି ସାହାଯ୍ୟ ପାଇପାରିବି। ଯେତେବେଳେ ସେ କଳାକାରଟି ଅସୁବିଧାରେ ପଡ଼ିଛି, ତାକୁ କିଏ ସାହାଯ୍ୟ କରିବ? ସେଇ କଳାକାର। କାରଣ ଗୋଟେ କଥା କହିବି, ବହୁତ ପ୍ରଯୋଜକ ଅଛନ୍ତି ଯାହା ପାଖରେ ଯେଉଁମାନେ ଫିଲ୍ମ ନିର୍ମାଣ କରୁଛନ୍ତି, ଲକ୍ଷ କଥା କହିବାନି, କୋଟି କୋଟି ଟଙ୍କାରେ ବି ମଧ୍ୟ ଫିଲ୍ମ ନିର୍ମାଣ କରୁଛନ୍ତି, ପ୍ରମୋସନରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏଇଟା ସମୟ ଆସିଛି ନିଜର ମଣିଷ ପଣିଆ ଦେଖେଇବାର। ଯେ କି ମୁଁ କହିବି ଓଡ଼ିଶାରେ ବି ବହୁତ ପ୍ରଯୋଜକ ଅଛନ୍ତି, ବହୁତ ବଡ଼ ବଡ଼ ପ୍ରଯୋଜନା ସଂସ୍ଥା ଅଛି। ତେଣୁକରି ସେଇମାନେ ଯଦି ଚିନ୍ତା କରିବେ, 50 ଲକ୍ଷ ଟଙ୍କା କିଛି ନୁହେଁ। ଯଦି ଆମେ ଗୋଟେ ଚଳଚ୍ଚିତ୍ର କରିପାରୁଛନ୍ତି 50 ଲକ୍ଷ ଟଙ୍କାରେ, ଜଣେ ଭାବୁ ଆମେ ଗୋଟେ ଫିଲ୍ମ ହେବା ପରେ ସେ ରିଟର୍ଣ୍ଣ କ'ଣ ପାଉଛି, କେବେ ସେ ଭାବି ନାହିଁ ମୁଁ କେତେ କ'ଣ ରିଟର୍ଣ୍ଣ ପାଇବି। ଏବେ ଭାବି ନିଅନ୍ତୁ ମୁଁ ପିଣ୍ଟୁ ନନ୍ଦକୁ ନେଇକି ଗୋଟେ ଚଳଚ୍ଚିତ୍ର ନିର୍ମାଣ କରୁଛି, ଦେଇଦିଅନ୍ତୁ, ହୃଦୟ ଖୋଲିକି ଖର୍ଚ୍ଚ କରିଦିଅନ୍ତୁ 50 ଲକ୍ଷ, ନ ମିଳୁ କ'ଣ ଅଛି, କିନ୍ତୁ ଏତିକି ତ ମନ ଭିତରେ ରହିବ ଯେ ମୁଁ ଜଣେ ମଣିଷକୁ ଗୋଟେ ଜୀବନ, ତା ଜୀବନଟା ମୁଁ ବଞ୍ଚେଇ ପାରିଛି ବୋଲି ସେଇଟା ରହିବ। ତେଣୁ ଏ ସମୟ ନୁହେଁ ଆମେ କେଉଁଠି କ'ଣ କହିବା, କ'ଣ କରିବା। ତେଣୁ ମୁଁ ବି ମଧ୍ୟ ହାତ ଯୋଡ଼ି ସମସ୍ତଙ୍କୁ ଅନୁରୋଧ କରି, ମୋର ଯେଉଁ କଳାକାର ଭାଇମାନେ ଅଛନ୍ତି, ବଡ଼ ବଡ଼ ପ୍ରଯୋଜନା ସଂସ୍ଥା ଗୁଡ଼ାକ ଅଛି, ଯଦି ଆମେ କହିବା ଏବେ ବି ମଧ୍ୟ ଯଦି କହିବି ଝିଲିକ ମ୍ୟାଡ଼ାମ୍, ତାଙ୍କର ଏକ ପ୍ରଡକ୍ସନ୍ ସଂସ୍ଥା ଅଛି, ସମସ୍ତେ ଜାଣିଛନ୍ତି। ଆଉ ତାଙ୍କର ଯେଉଁ ହଜବେଣ୍ଡ ମଧ୍ୟ ଜଣେ ଆଗ ଧାଡ଼ିର ମନ୍ତ୍ରୀ। ତେଣୁ ନିହାତି ଭାବରେ କହିବି ସିଏ ବି ମଧ୍ୟ ଚାହିଁଲେ ଏସବୁ ଜିନିଷକୁ ଆମେ କାହା ପାଖରେ ଆଲୋଚନା କଲେ ଠିକ୍ ହେବନି। ନିଜ ହୃଦୟରୁ ଆମେ ସବୁବେଳେ ଚିନ୍ତା କରିବା ଦରକାର। ଯଦି ଆମେ କହିବା ବହୁତ ପଦ ଆମ କଳାକାର ଭିତରେ ବହୁତ ଅଛନ୍ତି ପଦବୀରେ ଯେଉଁମାନେ ଅଛନ୍ତି, ଯଦି କହିବା ମୁନ୍ନା ଭାଇ ମଧ୍ୟ ଅଛନ୍ତି ପଦବୀରେ, ଯେଉଁଟାକି ମୁନ୍ନା ଖାନ। ଆଉ ଯେଉଁ ମୁନ୍ନା ଭାଇ ଆମେ କହିବା ଯଦି ସିଦ୍ଧାନ୍ତ ଭାଇ, ସେ ବି ମଧ୍ୟ ପଦବୀରେ ଥିଲେ ଗୋଟେ ଭଲ ଇଏରେ। ଆକାଶ ଭାଇଙ୍କ କଥା କହିବା, ଏମିତି ବହୁତ କଳା ଭାଇ, ସେ ବି ମଧ୍ୟ ପଦବୀରେ ଥିଲେ ଗୋଟେ ଭଲ ଇଏରେ। ଆକାଶ ଭାଇଙ୍କ କଥା କହିବା, ଏମିତି ବହୁତ କଳାକାରମାନେ ଅଛନ୍ତି ସବୁ। ଯଦି କହିବା ଅନୁଭବ ଭାଇ କଥା କହିବା, ସମସ୍ତେ ବହୁତ ଭଲ ଭଲ ପଦବୀରେ ଅଛନ୍ତି। ତେଣୁ ଏମାନଙ୍କ ପାଖରେ ବହୁତ ମୁଁ ଭାବୁଛି 50 ଲକ୍ଷ ଟଙ୍କା କିଛି ନୁହେଁ। ମୁଁ ସବୁ ସମସ୍ତଙ୍କୁ ମଧ୍ୟ ହାତ ଯୋଡ଼ି ମୋ ହୃଦୟରୁ ଏତିକି କହିବି, ଯେହେତୁ ଆମେ ତ ସବୁଠାରୁ ଯଦି କହିବୁ କିଛି ନୁହେଁ, ଏବେ ଆମେ ଯେହେତୁ ନୂଆ ନୂଆ ନିର୍ଦ୍ଦେଶନା ଦେଉଛୁ, ହୁଏତ ସେଇମାନେ ଦେଖିଲେ ମଧ୍ୟ ଭାବିବେ ବୋଧେ ଇଏ କେବେଠାରୁ ଜଣେ ନିର୍ଦ୍ଦେଶକ ହେଲେ। ତେଣୁ ଗୋଟିଏ ମଣିଷ ହିସାବରେ ମୁଁ କହୁଛି, ସେମିତି ମୁଁ କେଉଁ ନିର୍ଦ୍ଦେଶକ କିମ୍ବା ଯେଉଁ ଗୋଟେ ପ୍ରଯୋଜକ ସେମିତିକା କଥାରେ କିଛି ନୁହେଁ, ମୁଁ ଗୋଟେ ସାଧାରଣ ମଣିଷ ହିସାବରେ କହିବି। ତ ଏଇ ସମୟ ଆସିଛି ଆମର ମହାନତା ଦେଖେଇବାର। ତେଣୁ ଆମେ କାହାରି ପାଖରେ ଆମେ କେବେ ହାତ ଯୋଡ଼ିବାନି। ଆମେ ନିଜ ଆମର ଗୋଟେ କଳାକାର ଭାଇକୁ ତାର ଜୀବନ କେମିତି ବଞ୍ଚେଇବା ଆମେ ଭାବିବା। ଆମେ ତାକୁ ନେଇ ପୁଣି କେମିତି ଆଜି ପିଣ୍ଟୁ ନନ୍ଦ ପୁଣି ସେ ସୁସ୍ଥ ହେବେ, ପୁଣି କେମିତି ସେ ସିନେମା ହେବ। ଆଉ ଏଇ ସମୟରେ ଆମେ ଭାବି ନେବା ଯେ ମନରେ କି ଆମେ ଗୋଟେ ସିନେମା ପୁଣି ତିଆରି କରୁଛନ୍ତି, କିଛି ଟଙ୍କା ତାଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି, ନ ପାଇଲେ ମଧ୍ୟ ଖୁସି ହେବା ତାଙ୍କର ସେ ହସ ହସ ମୁଖ ଦେଖିକି। ଆଉ ପିଣ୍ଟୁ ଭାଇ ବହୁତ ଜଣେ ଭଲ ମଣିଷ, ସେ ସବୁ ସମୟରେ ଯେତେ ବି ତାଙ୍କର ଦୁଃଖ କଷ୍ଟ ଥିଲେ ମଧ୍ୟ ସେ ଆସନ୍ତି ଆଉ ସୁଟିଂ ସେଟ୍ରେ ମଜାମସ୍ତି କରନ୍ତି। ଆଉ ଯେଉଁ କଥା ଯେଉଁଟା ଆମେ ଯଦି କହିବା, କେହି କେହି କହୁଛନ୍ତି ଏବେ ସେ ଡ୍ରିଙ୍କସ୍ କରିକି ତାଙ୍କର ଏମିତି ଖରାପ। ଦେଖନ୍ତୁ, ଭାଗ୍ୟ ଯେତେବେଳେ ଆଜିର ସମୟରେ କିଏ ବା ଡ୍ରିଙ୍କସ୍ କରୁନାହାନ୍ତି, ମ୍ୟାକ୍ସିମମ୍ ଲୋକ ବି ଡ୍ରିଙ୍କସ୍ କରୁଛନ୍ତି, କିନ୍ତୁ ସୁଟିଂ ସେଟ୍ରେ ସୁଟିଂ କଥା ଯଦି କହିବା, ଯେଉଁ ଦିନ ରାତି ଯେଉଁ ଦର୍ଶକମାନଙ୍କୁ ହସେଇବା ପାଇଁ କନ୍ଦେଇବା ପାଇଁ ଯେଉଁ ପରିଶ୍ରମ କରିବାକୁ ପଡ଼େ, ସେଥିରେ କଳାକାରମାନେ ବହୁତ ନିଜର ଜୀବନ ହାରୁଛନ୍ତି। ତେଣୁ ସେଇଟାକୁ ବୁଝିବା ଦରକାର। ସେଇଟାକୁ ବୁଝି ଆମେ ନିହାତି ଭାବରେ ତାଙ୍କ ପାଇଁ ଆମେ ସଂଘର୍ଷ କରିବା ଦରକାର। ତେଣୁ ଆମର ଏହି ସମୟରେ ମହାନତା ନିହାତି ଦେଖାଇବା ଦରକାର। ଆମେ ନିଜେ ଯଦି ଆମେ କହିବା, ବହୁତ ଗୁଡ଼ାଏ ଷ୍ଟେଜ୍ ଯାଉଛନ୍ତି, ଯେଉଁ କଳାକାରମାନେ ଯାଉଛନ୍ତି ଷ୍ଟେଜ୍, ଆଉ ସେ ଷ୍ଟେଜ୍ରେ ଏମାଉଣ୍ଟ ମୁଁ ଏଠି କେତେ ଅଛି ସେଇଟା କହିବିନି, କିନ୍ତୁ ଆମେ ଯଦି ଏବେ ଭାବିବା ଗୋଟେ ଷ୍ଟେଜ୍ରେ ମୁଁ ଯଦି ଆଜି ମୋ ନିଜର ଅଭିନୟ ଦର୍ଶକମାନଙ୍କୁ ଦେଖିକି ସେଇଠି ମୁଁ କହିଦେବି ଯେ ଆଜି ଏ ଷ୍ଟେଜ୍ ଥିଲା ପିଣ୍ଟୁ ନନ୍ଦ ପାଇଁ, ସଚେ ମାନେ ହୃଦୟରୁ ମଧ୍ୟ ମୁଁ କହିବି, ସମସ୍ତେ କହିବେ ସେଇ କଳାକାରର ମହାନତା, ଯିଏକି ଆଜି ଗୋଟେ ଷ୍ଟେଜ୍ରେ ଗୋଟିଏ ଦିନର ମୂଲ୍ୟ ଯାହା ଥିଲା, ଆଜି ଏଇ କଳାକାର ଜଣକ ପିଣ୍ଟୁ ନନ୍ଦ ପାଇଁ ସେଠି ସେ କହିଦେଲେ ଯେ ହଁ, ମୁଁ ପିଣ୍ଟୁ ନନ୍ଦ ପାଇଁ ଦେଇଦେଉଛି। ତେଣୁ ଏଇ ମହାନତା ଦେଖାନ୍ତୁ। ଆଉ ଯେଉଁ ପ୍ରଡ଼କ୍ସନ୍ ହାଉସ୍ ମାନେ ପିଣ୍ଟୁ ନନ୍ଦକୁ ନେଇକି କାମ କରିସାରିଛନ୍ତି, ସେଇମାନେ ମଧ୍ୟ ଏଇ ସମୟରେ ମହାନତା। ସେତେବେଳେ ହୁଏତ ତାଙ୍କ ଅଭିନୟକୁ ବିକିକି ଚଳୁଥିଲେ, ଏବେ ହୁଏତ ତାଙ୍କର ଅସୁବିଧା ଆସିଛି।
ନିହାତି ଭାବରେ ଆମେ ଏଇ ସମୟରେ ଯଦି ତାଙ୍କୁ ସାଥ ନ ଦେବା, ବୋଧହୁଏ ନିହାତି ଭାବରେ କେଉଁଠି ନା କେଉଁଠି ଆମ ହୃଦୟରୁ ଏତିକି ଆସିବ ଯେ ଆମେ କେଉଁଠି ନା କେଉଁଠି ଭୁଲ କରିଛନ୍ତି। ତେଣୁ ସମସ୍ତଙ୍କୁ ପୁଣି ଥରେ ହାତ ଯୋଡ଼ି ଅନୁରୋଧ କରିବି, ସମସ୍ତେ ନିଜର ମହାନତା ଦେଖାନ୍ତୁ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ହାତ ଯୋଡ଼ି ଅନୁରୋଧ କରିବି, କାରଣ ଯେତେ ବି ଟଙ୍କା ଖର୍ଚ୍ଚ କଲେ ଯେତେ ପର୍ଯ୍ୟନ୍ତ ଭଗବାନଙ୍କର ଇଏ ନଥିବ, ବୋଧହୁଏ ସେଇଟା କହିହୁଏନି।